ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଆପଣମାନଙ୍କର ବହୁତ ହ୍ୱାଟ୍ସଅପ୍ କଲ୍ ଆସୁଛି କି ସାର୍, ରାଶିଫଳ ମାର୍ଚ୍ଚ ମାସର ମିଥୁନ ରାଶିର ଅପଲୋଡ଼ କରନ୍ତୁ। ସେଥିପାଇଁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ମିଥୁନ ରାଶି ମାର୍ଚ୍ଚ ମାସ କେମିତି ଆପଣଙ୍କର ଯିବ। ଯେମିତି ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଫେବୃଆରୀ ମାସରେ ଯେମିତି ଆପଣ ଟିକେ କମ୍ ଭଲ ନଥିଲା, କିନ୍ତୁ ମାର୍ଚ୍ଚ ମାସରେ ଆପଣଙ୍କର ବହୁତ ଭଲ ରହିବ। ମାସଟି ଖୁବ୍ ଭଲ ଯିବା ସହିତ ଆପଣ ଆଗେଇ ଚାଲିବେ। ନିଶ୍ଚିତ କୌଣସି ଯଦି କିଛି ଯୋଜନା କରି ରଖିଥିଲେ କିମ୍ବା କିଛି ନୂଆ କରି ବିଜନେସ୍ କିମ୍ବା କି ଯେଉଁ ବିଜନେସ୍ ସେକ୍ଟର ବି ଅଛନ୍ତି କିମ୍ବା ଚାକିରି ମଧ୍ୟ କରିଥାନ୍ତି, ତାହେଲେ ମଧ୍ୟ ସମ୍ମାନ ମିଳିବା ସହିତ ଆପଣ ଆଗେଇ ଚାଲିବେ ଏବଂ ମାସଟି ମଧ୍ୟ ଆପଣ ପାଇଁ ବହୁତ ବଢ଼ିଆ ଅଛି। ନିଶ୍ଚିତ ଆପଣ ଯେଉଁ ସଫଳତା କିଛି ପାଇବା ପାଇଁ ଚାହୁଁଥିଲେ କିମ୍ବା କିଛି ଅପେକ୍ଷା କରିଥିଲେ, ତାର ସମୟ ଏବେ ଆସିଯାଇଛି। ଏବେ ଆଗକୁ ବଢ଼ି ଚାଲନ୍ତୁ ଏବଂ ବିଶେଷ କରି ଆପଣ ଏ ମାସ ଲାଭବାନ ମଧ୍ୟ ହେବେ। ନିଶ୍ଚିତ କୌଣସି ସୂତ୍ର ଯଦି ଆପଣ ବ୍ୟବସାୟୀରେ ଥାଆନ୍ତି କିମ୍ବା ଚାକିରିରେ ଥାଆନ୍ତି, ନିଶ୍ଚିତ କୌଣସି ନା କୌଣସି ସୂତ୍ର ଭଲ ଟଙ୍କା ଆପଣ ପାଖକୁ ଆସିବ। ଦେହ ଓ ମନ ଭଲ ରହିବ। ଯେମିତି କୁହାଯାଏ କି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଦେହ ଠିକ୍ ରହିଲା, ସବୁ ଠିକ୍ ରହିବ। ତ ଯେହେତୁ ଦେହ ଆପଣଙ୍କର ଭଲ ରହିବା ସହିତ ମନ ମଧ୍ୟ ଭଲ ଏ ମାସ ରହିବ ଏବଂ ଚାକିରିର ମଧ୍ୟ ପଦମର୍ଯ୍ୟାଦା ବୃଦ୍ଧି ହେବ। ତାମାନେ ଏମିତି ବି ସିଚୁଏସନ୍ ଆସିପାରେ, ପ୍ରମୋସନ୍ ମଧ୍ୟ ନିଶ୍ଚିତ ଆପଣଙ୍କୁ 100% ମିଳିବାର ସୂଚନା ମଧ୍ୟ ଦେଖାଯାଉଛି। ତା ସହିତ ବ୍ୟବସାୟରେ ମଧ୍ୟ ଭଲ ଲାଭ ପାଇବେ। ଯେଉଁ ବ୍ୟବସାୟୀ ଆପଣ କରୁଛନ୍ତି, ସେ ବ୍ୟବସାୟରେ ନିଶ୍ଚିତ ଆପଣଙ୍କୁ ଭଲ ଲାଭ ମିଳିବ ଏବଂ ଯଦି କିଛି ଫସି ରହିଥିବା ଟଙ୍କା ମଧ୍ୟ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ତା ସହିତ ଯଦି ପଢ଼ାପଢ଼ି ଆପଣ କରୁଥିବେ, ପଢ଼ାପଢ଼ିର ମଧ୍ୟ ଶୁଭ ଫଳ ଯିବ। ନିଶ୍ଚିତ ପଢ଼ାପଢ଼ି ଯଦି କରୁଥିବେ, ପରୀକ୍ଷାରେ ପାସ୍ ହେବା ସହିତ, ତା ସହିତ ଯଦି ଇଣ୍ଟରଭ୍ୟୁ ଆପଣ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ମଧ୍ୟ ଇଣ୍ଟରଭ୍ୟୁର ମଧ୍ୟ ସକ୍ସେସଫୁଲ୍ ହେବାର ଦେଖାଯାଉଛି। ଗୃହିଣୀମାନଙ୍କର ସାଂସାରିକ ଜୀବନ ସୁଖମୟ ଯିବା ସହିତ ଏବଂ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ମଧ୍ୟ ବିବାହିତ ହେଇପାରିବେ। ସମୟ ମଧ୍ୟ ବିବାହ ପାଇଁ ସୁଯୋଗ ବହୁତ ଭଲ ଅଛି ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ସମୟ ଭଲ ଅଛି। ନିଶ୍ଚିତ ଆପଣ ପ୍ରପୋଜ କରନ୍ତୁ କିମ୍ବା ମ୍ୟାରେଜ୍ ପାଇଁ ପ୍ରିପେୟାର ହୁଅନ୍ତୁ, ନିଶ୍ଚିତ ଆପଣଙ୍କର ମ୍ୟାରେଜ୍ ମଧ୍ୟ ହେଇଯିବ। ଇଏ ଗଲା ଟୋଟାଲ ମାସକର ହିସାବ। ତା ସହିତ ଯଦି ଟୋଟାଲ ଆମେ ମାସ ସାରା ଯଦି ହିସାବ କରିବା, ମାସ ସାରା କ'ଣ କ'ଣ ସବୁ ଘଟିବ, ଯେଉଁଦ୍ୱାରା କି ଆପଣ ସଚେତନ ରହିବେ, ଯେଉଁଦ୍ୱାରା କି ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତା ସହିତ ମନେ ରଖନ୍ତୁ, ଆପଣଙ୍କର ଇନକମ୍ ସୋର୍ସ ଏ ମାସ ବହୁତ ପଇସା ଆସିବ କୌଣସି ନା କୌଣସି ସୂତ୍ରରୁ। ତା ସହିତ ମଝିରେ ମଝିରେ କିଛି ଗୁଡ଼ା କାର୍ଯ୍ୟ ମଧ୍ୟ ହାନି ହେବ। ତ ସେଥିପାଇଁ ଆପଣ ନିଜକୁ ଧୈର୍ଯ୍ୟ ଧରିବା ସହିତ କାର୍ଯ୍ୟକୁ ଠିକ୍ ସମୟରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଯଦି ସମୟ ଅନୁସାରେ ଆପଣ ତାକୁ ନ ସାରିବେ, ସେ କାର୍ଯ୍ୟଟି ହୁଏତ ସକ୍ସେସଫୁଲ୍ ଆପଣ ହେବେ ନାହିଁ। ତା ସହିତ ଯଦି କୌଣସି ଦୂରଯାତ୍ରା ଆପଣ କରିବା ପାଇଁ ଯାଉଛନ୍ତି, ତାହେଲେ ଏ ମାସରେ ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। ଯେହେତୁ ଦୂରଯାତ୍ରା ଗଲେ ହୁଏତ ସଫଳତା ସେତେ ମାତ୍ରାରେ ମିଳିବାର ଦେଖାଯାଉନାହିଁ। ତା ସହିତ ମଧ୍ୟ ସୁଖ ସନ୍ତୋଷ ଲାଭ କରିବେ। ଏ ମାସ ନିଶ୍ଚିତ ଖୁସି ଆପଣଙ୍କୁ ମିଳିବ କୌଣସି ନା କୌଣସି ସୂତ୍ରରୁ। ତା ସହିତ ମଧ୍ୟ ସମ୍ମାନ ମଧ୍ୟ ମିଳିବ। କୌଣସି ନା କୌଣସି ସୂତ୍ରରୁ ମଧ୍ୟ ସମ୍ମାନ ଆପଣଙ୍କୁ ମିଳିବାର ଦେଖାଯାଉଛି। ପ୍ରମୋସନ୍, ଚାକିରି ହେଉ, କୌଣସି ସୂତ୍ରରୁ ଆପଣ ସମ୍ମାନିତ ହେବେ। ତା ସହିତ ମଧ୍ୟ ବାଦ ବିବାଦ, କଳି ଝଗଡ଼ା ମଧ୍ୟ ଦେଖାଯାଉଛି। ହୁଏତ ବାଦ ବିବାଦ ପରଲୋକଙ୍କ ସହିତ ହେଇପାରେ କିମ୍ବା ସାଂସାରିକ ଜୀବନ ଭିତରେ ଟିକିଏ ଖଟମଟ ହେଇପାରେ। ସେଥିପାଇଁ ଆପଣ ନିଜ ନିଜକୁ କଣ୍ଟ୍ରୋଲ ରଖିବା ସହିତ ଆପଣଙ୍କର କାହା ସହିତ କଥାବାର୍ତ୍ତା କରିବା ସମୟରେ ଟିକେ ମାପିଚୁପି କଥାବାର୍ତ୍ତା କରନ୍ତୁ, ନହେଲେ ଝଗଡ଼ା ଜନିତ ସମସ୍ୟା ମଧ୍ୟ ଉପୁଜିପାରେ। ଏବଂ ତା ସହିତ ଚେଷ୍ଟା କରିବେ, ଯେତେବେଳେ ଆପଣଙ୍କୁ ଯଦି କିଛି ଏମିତି ସିଚୁଏସନ୍ ଆସୁଛି କି ରାଗ କିମ୍ବା କେହି ଯଦି ଆପଣଙ୍କୁ ଉସ୍କଉଛି ଲଗେଇବା ପାଇଁ, ତାହେଲେ ଆପଣ ସାଇଲେଣ୍ଟ ରହିବା ସହିତ ମୁହଁରେ ସ୍ମାଇଲିଂ ରଖନ୍ତୁ। ତାହେଲେ ଯାଇ ଆପଣଙ୍କର କୌଣସି ବାଦ ବିବାଦ, କଳି ଝଗଡ଼ା ହେବାର ସୂଚନା ଦେଖାଯିବ ନାହିଁ। ତା ସହିତ ମଧ୍ୟ ଏ ମାସ ମଧ୍ୟ ଏମିତି କିଛି ଦୁଃଖ କଷ୍ଟ ଏବଂ ଧୈର୍ଯ୍ୟହାନି ମଧ୍ୟ ମିଳିପାରେ।
କୌଣସି ସୂତ୍ରରୁ ମଧ୍ୟ କିଛି ଖବର ଆପଣଙ୍କୁ ମିଳିପାରେ, ଯେଉଁଦ୍ୱାରା କି ଆପଣଙ୍କର ମନ କଷ୍ଟ ରହିବା ସହିତ ଧୈର୍ଯ୍ୟ ହାନି ମଧ୍ୟ ହେଇପାରେ। ସେଥିପାଇଁ ଆପଣ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଆପଣ ସବୁ କାର୍ଯ୍ୟରେ ସକ୍ସେସଫୁଲ୍ ହେବେ ଏବଂ ନିଶ୍ଚିତ ଆପଣ ପ୍ରସିଦ୍ଧ ଲାଭ ମଧ୍ୟ କରିବେ। ଏ ମାସ ନିଶ୍ଚିତ ଆପଣ ଏମିତି କିଛି କାର୍ଯ୍ୟ କରି ବସିବେ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ତାରିଫ ମଧ୍ୟ କରିବେ ଏବଂ ଲୋକମାନେ ତାରିଫ କରିବା ସହିତ ଆପଣଙ୍କୁ ମଧ୍ୟ ସମ୍ମାନ ଦେବେ। ଏବଂ ତା ସହିତ ଦେଖାଯାଉଛି କି ଖାଇବା ପିଇବା ବୁଲିବା ପାଇଁ ସାଂସାରିକ ଜୀବନ ସୁଖ ସମ୍ଭୋଗ ମଧ୍ୟ କରିବେ। ସାଂସାରିକ ଜୀବନ ଯେଉଁ ଆପଣଙ୍କର ଟିକେ ଅନବନ ହେଉଥିଲା ସ୍ୱାମୀ ସ୍ତ୍ରୀ ଭିତରେ, ଆଉ ସେ ଅନବନ କାହିଁ ଦେଖାଯାଉ ନାହିଁ। ଏ ମାସ ସୁଖର ଆପଣ ଫ୍ୟାମିଲି ସହିତ ଆପଣ ସମୟ କଟାଇବେ ଏବଂ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ମଧ୍ୟ ଆମୋଦ ପ୍ରମୋଦ, ଖାଇବା ବୁଲିବା ବହୁତ ଭଲ ଅଛି। କେଉଁଠି ଜାଗାକୁ ମଧ୍ୟ ବାହାରକୁ ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। ଧର୍ମ କର୍ମସ୍ଥାନ, ପିକନିକ୍ ଆଦି କୌଣସି ଜାଗାକୁ ମଧ୍ୟ କିମ୍ବା କୌଣସି ଏମିତି କିଛି ଜାଗାରେ ଆପଣ ଇନଭଲ୍ଭ ରହିପାରନ୍ତି, ଯେଉଁଦ୍ୱାରା କି ଆପଣ ହସ ଖୁସିରେ ଦିନ କଟେଇବେ। ତା ସହିତ ବୁଲାବୁଲି କରିବା ସମୟରେ ଆଉ ଗୋଟେ ସତର୍କତା ଅବଲମ୍ବନ କରନ୍ତୁ, ଦେହକୁ ଟିକେ ଜଗନ୍ତୁ, କାରଣ ଦେଖାଯାଉଛି କି ଦେହ ଖରାପ ହେବାର ସୂଚନା ମଧ୍ୟ ଦେଖାଯାଉଛି। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ, ନହେଲେ ଥଣ୍ଡା, ଜ୍ୱର, ପେଟଜନିତ ସମସ୍ୟାରେ ଆପଣ ଆକ୍ରାନ୍ତ ହେଇପାରନ୍ତି। ପେଟ ମଧ୍ୟ ଖରାପ ହେଇପାରେ କିମ୍ବା ଆପଣଙ୍କର ଦେହ ପୀଡ଼ା ମଧ୍ୟ ହେବାର ଦେଖାଯାଉଛି। ସେଥିପାଇଁ ଦେହକୁ ଯଦି ଜଗିବେ କିମ୍ବା ସକାଳ ଟାଇମ୍ରେ କିଛି ମର୍ଣ୍ଣିଂ ୱାକ୍ କିମ୍ବା ଯୋଗାଭ୍ୟାସ କିମ୍ବା କିଛି ଜିମ୍କୁ ଯଦି ଆପଣ ଯିବେ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ମଧ୍ୟ ମଝିରେ ମଝିରେ ଟିକେ ଟିକେ ଦୁଃଖ ଆପଣଙ୍କୁ ମିଳିପାରେ। ସେଥିପାଇଁ ସେଗୁଡ଼ିକୁ ଯଦି ଆପଣ ସହିଯିବେ, କିଛି ଅସୁବିଧା ନାହିଁ। ସେମିତି ତ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ତ ନିଶ୍ଚିତ ସଂସାର ଭିତରେ ଆପଣ ରହିଛନ୍ତି ମାନେ ଖାଲି ଭଲ ହେବ ତାର କିଛି ମାନେ ନାହିଁ। ନିଶ୍ଚିତ ମଝିରେ ମଝିରେ କିଛି ଟିକେ ଖଟମଟ ଆସିପାରେ, ସେଥିପାଇଁ ନିଜକୁ କଣ୍ଟ୍ରୋଲ ରଖିନିଅନ୍ତୁ, କୌଣସି ଅସୁବିଧା ହେବ ନାହିଁ। ତା ସହିତ ଆୟ ବୃଦ୍ଧି ମଧ୍ୟ ଭଲ ରହିଛି। ଏ ମାସ ନିଶ୍ଚିତ ଆୟ ଆପଣଙ୍କର ଭଲ ରହିବ। ତା ସହିତ ଯଦି କିଛି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ବିଜନେସ୍ ଆପଣ କରୁଥାନ୍ତି, କିଛି ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ବଢ଼ାନ୍ତୁ। ବିଜନେସ୍ରେ ମଧ୍ୟ ଆପଣ ଭଲ ଇନକମ୍ କରିବା ସହିତ ଚାକିରିରେ ମଧ୍ୟ ପ୍ରମୋସନ୍ ହେବାର ଦେଖାଯାଉଛି। ତା ସହିତ ମଧ୍ୟ ଧନ ସମ୍ମାନ ମଧ୍ୟ ଲାଭ ହେବ। କୌଣସି ସୂତ୍ରରେ ମଧ୍ୟ ଆକସ୍ମିକ ଧନ ମଧ୍ୟ ମିଳିପାରେ ଆପଣଙ୍କୁ ଏବଂ ଗିଫ୍ଟ ମଧ୍ୟ ମିଳିବ। କୌଣସି ସୂତ୍ରରୁ ନିଶ୍ଚିତ ଆପଣଙ୍କୁ ଗିଫ୍ଟ ମଧ୍ୟ ମିଳିପାରେ। ହୁଏତ ପ୍ରେମିକ ପ୍ରେମିକା ପାଇଁ ହେଉ କି ସ୍ୱାମୀ ସ୍ତ୍ରୀ ଭିତରୁ କିଏ ନା କିଏ କାହାକୁ ଗିଫ୍ଟ ଦେବାର ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ସମୟ ମଧ୍ୟ ଆପଣଙ୍କର ସାଥ ଅଛି। ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ସଫଳତା ଆପଣ ପାଇବେ। ଏବଂ ଘାତଚନ୍ଦ୍ର ମଧ୍ୟ ଅଛି। ମାସ ଶେଷ ଆଡ଼କୁ ମଧ୍ୟ ଦେଖାଯାଉଛି କିଛି ଘାତଚନ୍ଦ୍ର। ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି, ବଡ଼ ଗାଡ଼ି ବି ଯାହା ବି ହଉ, ତ ସତର୍କତା ସହ ଚଲାନ୍ତୁ କିମ୍ବା ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ କିମ୍ବା ମୋବାଇଲ ୟୁଜ୍ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଦୁର୍ଘଟଣାଜନିତ ସମସ୍ୟାରେ ପଡ଼ିପାରନ୍ତି। ସେଥିପାଇଁ ସବୁଠୁ ବେଷ୍ଟ ହେବ ଘାତଚନ୍ଦ୍ର ଯେଉଁଦିନ ଆପଣଙ୍କୁ ମୁଁ ଅଲରେଡ଼ି ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛି ରାଶିଫଳ, ତ ଆପଣମାନେ ରାଶିଫଳ ସବୁଦିନ ଦେଖୁଥାନ୍ତୁ। ନିଶ୍ଚିତ ଯେଉଁଦିନ ଥିବ ଆପଣଙ୍କର ଘାତଚନ୍ଦ୍ର, ସେଦିନ ମୁଁ ଅଲରେଡ଼ି ଆପଣଙ୍କୁ କହିଛି ବହୁତ ଭିଡ଼ିଓରେ, ତଥାପି ଆଉ ଥରେ ବି ମଧ୍ୟ କହିଦେଉଛି। ଘାତଚନ୍ଦ୍ର ଦିନ ଆପଣ ଦୁଇଟି ମନ୍ଦିର ଯାଇପାରିବେ। ଗୋଟେ ହେଲା ଶିବ ମନ୍ଦିର, ଆଉ ଗୋଟେ ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର। ଏହି ଦୁଇଟି ମନ୍ଦିର ସକାଳୁ ଆପଣ ଟିକେ ୟାଲି ଉଠେଇ ଆପଣ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଦର୍ଶନ କରନ୍ତୁ। ତା ସହିତ ଶିବ ମନ୍ଦିରରେ ଆପଣ ଘିଅ ଦୀପଟେ ଦିଅନ୍ତୁ ଏବଂ ହନୁମାନ ମନ୍ଦିରରେ ଆପଣ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ ଏବଂ ମନ୍ଦିରରେ 5 ମିନିଟରୁ 10 ମିନିଟ୍ ଆପଣ ବସନ୍ତୁ କିମ୍ବା ଓଁ ନମ ଶିବାୟ, ଓଁ ହନୁମତେ ନମ ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଦୁର୍ଘଟଣା ସମସ୍ୟା ଯଦି ଥାଏ କିଛି ହେବ ନାହିଁ ଆପଣଙ୍କର, ଏବଂ ଯଦି ବା କିଛି ହୁଏ ଛୋଟ ମୋଟ ଆକାର ହେବ, କିଛି ବଡ଼ ଆକାରରେ ହେବ ନାହିଁ। ତା ସହିତ ମଧ୍ୟ କେତେଗୁଡ଼ା ଟିପ୍ସ ଆପଣଙ୍କୁ କହୁଛି, ପ୍ରତ୍ୟେକ ଦିନ କରିବେ ଏବଂ ଯେମିତି ମାସ ସାରା ଯେମିତି ଦେଖାଯାଉଛି ମିଥୁନ ରାଶି ପାଇଁ 90% ଆପଣଙ୍କର ଭଲ ଅଛି, 10% ଟିକେ ଖରାପ ଅଛି, ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ ଏବଂ ସତର୍କତା ଆପଣ ଯଦି ଅବଲମ୍ବନ କରିବେ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ଏବଂ ଟିପ୍ସ ଗୁଡ଼ିକ ହେଉଛି, ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ସବୁଜ ଆପଣ ପାଇଁ ଶୁଭ ରଙ୍ଗ, ତ ନିଶ୍ଚିତ ସବୁଜ କଲର୍ ଡ୍ରେସ୍ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ ପାନ୍ନା ଧାରଣ କରନ୍ତୁ। ଏବଂ ଆପଣଙ୍କର ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର। ଏହି ଦୁଇଟି ବାରରେ ଆପଣ ନିଶ୍ଚିତ ଶୁକ୍ରବାର, ବୁଧବାର, ଶୁକ୍ରବାର, ଶନିବାର ତିନୋଟି ବାରରେ ଆପଣ ନିଶ୍ଚିତ ଆପଣ କୌଣସି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି ଶୁଭ କାର୍ଯ୍ୟ କରନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଏବଂ ତା ସହିତ ଶୁଭ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ, ତ ମା ଭୁବନେଶ୍ୱରୀଙ୍କୁ ଆପଣ ଆରାଧନା କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶୁଭ ଦେବତା ହେଉଛନ୍ତି ଗଣେଶ ଭଗବାନ, ତ ଗଣେଶ ଭଗବାନଙ୍କର ବନ୍ଦନା କିମ୍ବା ଗଣେଶ ଭଗବାନଙ୍କର ଦର୍ଶନ ଯଦି କରିବେ, ପୂଜା ଅର୍ଚ୍ଚନା କରିବେ, ଆପଣଙ୍କ ପାଇଁ ବେଟର ହେବ। ତା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ତମ୍ବା ଲୋଟାରେ କିଛି ଲାଲ ଫୁଲ ପକାଇ ଦିଅନ୍ତୁ ସୂର୍ଯ୍ୟଦେବଙ୍କୁ ଜଳଅର୍ଘ। ଏବଂ ଘରୁ ବାହାରିଲା ବେଳେ ମନେ ରଖିବେ, ସବୁଦିନ ଯଦି ବାପା ମାଆଙ୍କର ପାଦ ଛୁଇଁ ପାରିବେ କିମ୍ବା ଘରରେ ବଡ଼ମାନଙ୍କର ପାଦ ଛୁଇଁ ପାରିବେ, ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ ଆପଣ ସବୁବେଳେ ଚେଷ୍ଟା କରିବେ ଟିକେ ସହିଯିବା ପାଇଁ, କାରଣ ଯଦି ନ ସହିବେ ଆପଣଙ୍କର କାମ ଗୁଡ଼ିକ ବିଗିଡ଼ିବ ଏବଂ ନିଶ୍ଚିତ ସବୁ କାମରେ ଟିକେ ଆପଣଙ୍କର ଲେଟ୍ ହେବ। ତା ସହିତ ଆପଣଙ୍କର ଯଦି ଧୈର୍ଯ୍ୟ ଧରିବେ, ଧୈର୍ଯ୍ୟ ଧରିଲେ ଆପଣ ନିଶ୍ଚିତ ଜୀବନ ମଧ୍ୟ ଉନ୍ନତି କରିବେ। ତା ସହିତ ଜିଦଖୋର ଭାଗ ଯେହେତୁ ଆପଣଙ୍କର ଟିକେ ରହୁଛି, ଆପଣ ରାଗି ଟିକେ, ସେ ଦୁଇଟାକୁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ, କୌଣସି ଅସୁବିଧା ଆପଣଙ୍କର ଦେଖାଯିବ ନାହିଁ। ଏବଂ ମାର୍ଚ୍ଚ ମାସ ମିଥୁନ ରାଶି ପାଇଁ ବହୁତ ଭଲ ଯାଉଛି ଏବଂ ମାସଟି ଆପଣଙ୍କ ପାଇଁ ବହୁତ ଶୁଭ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ଅନ୍ୟମାନେ ଦେଖି ଯେମିତି ବେନିଫିଟ୍ ପାଇବେ। ତ ତା ସହିତ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଚାଲୁଥାଏ, ତାହେଲେ ୟୁଟ୍ୟୁବରେ ମୋର ନମ୍ବର ମିଳିଯିବ, ଚାହିଁଲେ ମୋତେ ହ୍ୱାଟ୍ସଅପ୍ କରନ୍ତୁ, କଲ୍ କରନ୍ତୁ ଏବଂ ଚେଷ୍ଟା କରିବି ଆପଣମାନେ ଯଦି କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଥାଏ ତାକୁ ଦୂର କରିବା ପାଇଁ। ଏବଂ ତା ସହିତ ଭଗବାନଙ୍କ ଶରଣ ରୁହନ୍ତୁ, କର୍ମ ହିଁ ଭଗବାନ। ନମସ୍କାର, ଜୟ ଜଗନ୍ନାଥ।